ହରଭଙ୍ଗାରେ ବାଲ୍ୟ ବିବାହ ସଚେତନତା ପଥପ୍ରାନ୍ତ ନାଟକ। ବୌଦ୍ଧ ଜିଲ୍ଲା ନେହେରୁ ଯୁବକେନ୍ଦ୍ର ଏବଂ ୟୁନିସେଫର ମିଳିତ ଆନୁକୂଲ୍ୟରେ ବୀଣାପାଣି ସାହିତ୍ୟ କଳା ସଂସଦ ବୌଦ୍ଧର କଳାକାରମାନଙ୍କ ଦ୍ୱାରା ହରଭଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ ବାଲ୍ୟ ବିବାହ ଏବଂ ଶିଶୁ ସୁରକ୍ଷା ସଚେତନ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଛି। ପ୍ରଥମେ ମହାଲିକପଡ଼ା ପଞ୍ଚାୟତ ଅନ୍ତର୍ଗତ ସାତଖଣ୍ଡ ଗ୍ରାମରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହାଲିକପଡ଼ା ସରପଞ୍ଚ ମାମୁନି ବାଗ, ସମ୍ମାନିତ ଅତିଥି ଭାବରେ ସରପଞ୍ଚ ପ୍ରତିନିଧି ସୁଶାନ୍ତ ବାଗ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସନୀୟ ବୋଲି ମତବ୍ୟକ୍ତ କରିବା ସହିତ କାର୍ଯ୍ୟକ୍ରମରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମ ସରିବା ପରେ ମହାଲିକପଡ଼ାର ଭାବପୁର, ହାତୀଗଡ଼, ନୂଆପଡ଼ା, କୁସଙ୍ଗ ପଞ୍ଚାୟତର କୁମାରୀ, ଛତ୍ରଙ୍ଗ ପଞ୍ଚାୟତର ଗୁଣ୍ଡୁରସାହି, ଧୁଙ୍ଗିଆମୁଣ୍ଡା, କଣ୍ଠିପଦର, ଟାଙ୍ଗୁରୁକୁମ୍ପା, ଝାରଖମଣ ଗାଁର ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ହରଭଙ୍ଗା ବ୍ଲକର ଜାତୀୟ ଯୁବ ସ୍ୱେଚ୍ଛାସେବୀ ସୁଧୀର ଦୀପ ପରିଚାଳନା କରିଥିଲେ। ବୀଣାପାଣି ସାହିତ୍ୟ କଳା ସଂସଦ ବୌଦ୍ଧ କଳାକାର ଭାବେ ସୁମନ୍ତ ଭୋଇ, ଛନ୍ଦାଚରଣ ଭୋଇ, ରୁନାଲିସା ମାଝୀ, ସୌମ୍ୟା ଦୀପ, ରାଜବୀର ଦୀପ, ଶିବମ ସାଗର, ବୀରେନ୍ଦ୍ର ସାହୁ ପ୍ରମୁଖ ନାଟକ ପରିବେଷଣ କରିଥିଲେ। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, OTN TV.
ଆଉ ଇହାଦେ କହୁଛୁ ମୁଇଁ କିଏ? ମୁଇଁ କିଏ?
ଯେ ହଏ ରେ, ମାସକେ ମାସ କେରେ କେରେ ପଇସା ପଠେଇଦେଲ ଯେ ତମର ଦ୍ୱାରା କାଁ ତମର କିଛି ନାଇଁ କରି, ହେଁ? ଆଜ ତୁମେ ଏଡେ ବଢିଗଲ, ତମର ଦ୍ୱାରା ମୁକେ ମୁଁ ଯାଉ ଦେବା।
ଏ ବହୁ, ଆମର ଦୁଇ ଦଦା ଭାଇର ଝଗଡ଼ା ଭିତରେ ତୁମେ ମଝିକେ ନାଇଁ ପଶ, କଥା ଖରାପ ହେବା କହିଦଉଛେ।
ଏଇ ଖରାପ କଣ ହେବା? ଆଜି ତାମିଲନାଡୁ ଘା କଲେ ବୋଲି ଶିଖି ଦେଉଲୁ ନା ବୋ। ବାହାର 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 ବାହାର।
ଦାଦା, ଏଟା ଖାଲି ତୋର ଘର ନୁହେଁ ସେ, ଏଟା ମୋର ବି ଘର ହେ। ଆଉ ଏଇ ଘରେ ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଆଚ୍ଛା।
ହଁ।
ଠିକ ଅଛି, କାଲି ଠାନୁ ଘର ଧିବା ଗବା, ତୋର ଘର ଅଲଗା ଆଉ ମୋର ଘର ଅଲଗା। ଦେଖମା କେନ୍ତା ରହିପାରିବୁ ଦେଖମା।
କାକା, ମୁଇଁ ତମର ସାଙ୍ଗେ ଯିମି କାକା, ଇମାନଙ୍କର ସାଙ୍ଗେ ମୁଇଁ ଆଉ ନାଇଁ ରହେ।
ହଁ, ତୁଇ ମୋର ସାଙ୍ଗେ ଯିବୁ।
ଏ ତୁ ଚାଲ। ତତେ ମୁଁ ବିହା ଚାଲ, ତତେ ମୁଁ ବିହା କରିବି।
ନାଇଁ, ନାଇଁ, ମୋର ସାଙ୍ଗେ ଯିବା।
ଛାଡ଼ ତମେ।
ଜାଣିଛ କାକା, ତମେ ଯେନ୍ ମୋବାଇଲ କିଣି ଦେଇଥିଲ କି ନି?
ହଁ।
ସେ ମୋବାଇଲ କି ମାନେ ବିକି ଦେଇଛ।
ଆରେ
ଛାଡ଼ ସେ ମୋବାଇଲ କଥା। କ୍ୟା ହେଲୁ?
ମତେ ବହୁତ ଜୋର ସେ ଭୋକ ଲାଗଲାନ, କାଣ ଗୋଟେ ଖାଇମି।
ଏ ମା, ଘରେ ତ କିଛି ନାଇଁ ନ, ପାନି ଗ୍ଲାସ ପିଇ ଦେଇଥା।
କାଣା କହିଲୁ? ପାଏନ୍ ପିଇମି? ହେ ସକାଲୁ ସକାଲୁ ପାଏନ୍ ପିଇ ପିଇ ପାଏନ୍ ପିଇ ପିଇ ହେଥିଲାଗି ବୋଲିକିରି ମୋର ପେଟ ଯାଉଛେ, ବୁଝିଲୁ? ଏ ହାତ ଫେର କହୁଛି ପାଏନ୍ ପିଇ ପକା ବୋଲି କରି।
ଏ ମା, ତୋର ବାପା କେ ହେଲେ ଆସିଦେ।
ରାକିର ମା।
ତୋର ବାପା ଆଇଲେ ନା?
ଏ ରାକିର ମା।
ହଁ ଗୋ।
ଆରେ ଦେଖ, ଏଠି ଚାଉଳ ଅଛି। ହଁ, ଦାଲ ଅଛି, ଆରୁ ବିସ୍କୁଟ ବି ଅଛି।
ତାଡ଼ିରେ ଭଲ ଲାଗୁନାହିଁ।
ଦେଖିଲୁ, ବିସ୍କୁଟ ର ନାଁ ଧରୁନ ସାର୍ କେନ୍ତା ଧରିକି ପଲାଲେ ଦେଖିଲୁ।
ହେଟା ପରେ ତମକେ ସକାଳୁ ହେଲେ ଟାକିଛେ, ତମେ କେତେବେଲେ ଆବ ଆର୍ ହେ ବିସ୍କୁଟ ଟା ଖାଇବା ବୋଲିକରି। ଯେ ଶୁନ ତ ଗୋ।
ହଁ ଗୋ।
ଆମର ଘରେ ତ ପଇସା ପତ୍ର କିଛି ନାଇଁ ଥାଇ। ତମେ କେନୁ ପଇସା ଆନଲ ଯେ ବିସ୍କୁଟ ଆନଲ?
ଶୁନ ତ, ତୁ ଯା ତ ଯା, ଚାଉଳ ମାନଙ୍କୁ ଓହ୍ଲାବୁ ଯା, ଆର୍ ଡାଲି ଟିକେ ରାନ୍ଧବୁ ଯା, ତାପରେ ଦେଖମା।